ॐ नमः शिवाय। ॐ नमः शिवाय।
ବାବାଙ୍କର ମନ୍ଦିର।
ବିଦ୍ମହେ ମହାଦେବାୟ ଧୀମହି ତନ୍ନ ଲଡ଼ୁକେଶ। ହେ ଲଡ଼ୁବାବା ବିଶ୍ୱାସ ମଙ୍ଗଳ କରି ମନବାଞ୍ଛା ପ୍ରତି ସାମଚନ ଗ୍ରହ ଖଣ୍ଡନ କର ହେ ଲଡ଼ୁବାବା ପ୍ରଭୁ। ମଙ୍ଗଳ ରଖ ଏଠି ତମେ।
ଏଇଟା ଲିଙ୍ଗ ଆଉ।
ରଖନ୍ତୁ।
ଛୋଟା ଲିଙ୍ଗ।
ହଁ, ଛୋଟା ଲିଙ୍ଗ ବାବା।
ଏଇଠି ଆସନ୍ତୁ, ଦେଖେଇ।
ଦେଖ।
ବସ୍ତ୍ର ତାକୁ ଆଣିଛନ୍ତି, ବସ୍ତ୍ରକୁ ଆଣିଛ। ମାନସିକ କାମ, ଋଣ ମୁକ୍ତି କାମ, ପିନ୍ଧା ବସ୍ତ୍ର ପ୍ରଭୁ ବୁଝିଲେ?
ଘର ପୁଅକୁ ଏ ପୁଅ ଧର।
ହଁ, ଦିଅ।
ଫୁଲ ଦୀପ ଲାଗିବ।
ଆଉ ପାଣି ଦିଅ, ଛାଡ଼। କହିବି? ଦେଖନ୍ତୁ, ଇଏ ହେଲା ଲଡ଼ୁବାବା ଛତ୍ରକାର ଲିଙ୍ଗ, ପାତାଳ ପାତାଳ ଫୁଟି ବାହାରୁଛନ୍ତି। ଏ ରେଖା ହେଲା ଚନ୍ଦ୍ର ରେଖା, ଏ ତ ରେଖା ହେଲା ବିଭକ୍ତି ରେଖା। ଉତ୍ତରାଗ ବିଷ୍ଣୁ, ଦକ୍ଷିଣା ଶିବ। ଇଏ ବିଷ୍ଣୁଙ୍କ ଚକ୍ର ଚିହ୍ନ, ବୁଝିଲେ କି? ଇଏ ଗୋଟେ ଘୋର ଜଙ୍ଗଲ ଥିଲା, କାଳିକା କ୍ଷୀରଟା କଉଡ଼ ବାଡ଼େଇଥିଲା। ପୂର୍ବ ଗୋଟେ ପଟେ ଆଉ ପଶ୍ଚିମ ଗୋସ୍ପା ଚିହ୍ନ ପଡ଼ିଛି, ବୁଝିଲେ କି? ଇଏ ହେଲା ଲଡ଼ୁବାବା ପାତାଳ ଶିବ ଛତ୍ରାକାରକୁ। ଶାନ୍ତ ପଦ୍ମଂ ସନସ୍ତଂ ସଶଧର ମୁକୁଟଂ ପଞ୍ଚବକ୍ରୋତି ନେତ୍ରଂ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁମୁଖ ଦକ୍ଷ ଭାଗେ ବହନ୍ତି ନାଗಂ ପାଶ ଘଣ୍ଟ ସହିତ ସାଙ୍କୁଶ ବାମ ଭାଗେ ନାନା ଅଳଙ୍କାର ଯୁକ୍ତ ସ୍ଫଟିକ ପାର୍ବତୀ। ଓಂ ନମ ହରିହରାୟ ନମ। ଶିବରାମାୟ ବିଦ୍ମହେ ହରିହର ଭାଇ ତନ୍ନ ଲଡ଼ୁକେଶ ପ୍ରଚୋଦୟାତ୍। ଆଉ କ'ଣ କହିବି ପଚାରୁ? ସ୍ୱୟଂ। ହଁ, ଇଏ ଛତ୍ରାକାର ପାତାଳ ଫୁଟିଲିଙ୍ଗ, ଇଏ ସ୍ୱୟମ୍ଭୁ। ଇଏ ହରିହର ମୂର୍ତ୍ତି। ଭୁବନେଶ୍ୱର ଲିଙ୍ଗରାଜ ଯେମିତି ହରିହର, ଇଏ ଏମିତି ହରିହର। ଇଏ ହେଲା ବିଭକ୍ତି ରେଖା, ଉତ୍ତରାଗ ବିଷ୍ଣୁ, ଦକ୍ଷିଣା ଶିବ। ଇଏ ହେଲା ନାଗଯଜ୍ଞ ପଇତା ଚିହ୍ନ। ଇଏ ହେଲା ଶିବଙ୍କର ଚନ୍ଦ୍ର ଚିହ୍ନ, ଅର୍ଦ୍ଧଚନ୍ଦ୍ର। ଇଏ ହେଲା ଶିବ ତାଣ୍ଡବ। ହସ୍ତେ ଶୂଳଂ ବାସମନାଙ୍କୁଶ କରିବେ କାଣ୍ଡଂ ବାଦଂ କୁଠାରଂ ତିନସୁ ନାଗଯଜ୍ଞ ପବିତଂ ବିଭ୍ରାଣୁ ବ୍ୟାଘ୍ର ଜୁଟକେ ଚନ୍ଦ୍ରବ୍ୟଂ ଦେବେନ୍ଦ୍ର ଧ୍ୟାନଗମ ତାଣ୍ଡବେଶ ନମାମି। ଶିବ ତାଣ୍ଡବ।
ଅଧିକ ଆମେ କରୁନୁ।
ଇଏ ଭକ୍ତମାନଙ୍କ ମାନସିକ ଜଳସାୟ ହେଉଛି।
ଟଙ୍କା 500 ଲେଖେ ଜଣେଇକି ଦିଅ।
ସୋ ଦେଖନ୍ତୁ, ଇଏ ହେଉଛି ରହସ୍ୟମୟ ବାମ୍ଫି। ଦେଖନ୍ତୁ, ଏଠାରେ ଗୁମ୍ଫା ଭଳିଆ ଅଛି। ଏଠାରୁ ଲଡ଼ୁବାବା ପାଇଁ ପାଣି ଯାଉଛି।
ଜଳସାଇ।
ଜଳସାଇ।
ବାହାରକୁ ଯାଉଛି ଜଳସାଇ କରିବା ପାଇଁ ବା ରୋଷେଇ କରିବା ପାଇଁ ମଧ୍ୟ ଏଇଠୁ ସେବାୟତମାନେ ନେଉଛନ୍ତି ପାଣି। ବହୁ ପୁରୁଣା।
ସୋ ଇଏ ହେଉଛି ଦେଉଳ ପୋଖରୀ, ଦେଖନ୍ତୁ ଦେଉଳ ପୋଖରୀ।
ପୁରା ନେଳି ଆଉ।
ପୁରା ନେଳି ନୀଳ ପୋଖରୀ। ଏଠାରେ ନନା କ'ଣ?
ଏଟା ବୃଷଭ ବୁଡ଼ା ହେଇଛି ବର୍ଷା ହେବା ପାଇଁ।
ଓହୋ।
ତା ଦେହରେ ଗେଣ୍ଡା ଲାଗିଲେ କାମୁଡ଼ିଲେ ତାକୁ ବର୍ଷା ହବ।
ଓହୋ, ଦେଖନ୍ତୁ ବୃଷଭ ଏଠାରେ ବୁଡ଼ିକି ଅଛନ୍ତି, ତାଙ୍କ ଦେହରେ ଗେଣ୍ଡା ଲାଗିଲେ ବର୍ଷା ହବ।
କାମୁଡ଼ିଲେ ଆଗେ ବର୍ଷା ହବ, ଇନ୍ଦ୍ର ବର୍ଷା କରିବେ ଆଉ।
କାମୁଡ଼ିଲେ ବର୍ଷା ହବ। ଦେଉଳ ପୋଖରୀ ଆଉ ପୁରା ନୀଳ ପାଣି ଆଉ।
ସର୍ବପ୍ରଥମେ ଯେତେବେଳେ ଥିଲା ଏଇଠି ଜଙ୍ଗଲ ଥିଲା, ଗିଲ ନଟି, ବୁଝିଲ କି? ଏଇଟା ହେଉଛି ପାହାଡ଼ର ଶେଷ ସୀମା। ଏଇ ଭଣ୍ଡାର ମୁନିଆର ପାହାଡ଼ର ଶେଷ ସୀମା। ଶେଷ ସୀମାରେ ବର୍ତ୍ତମାନ ଠାକୁର ବିରାଜମାନ କରିଛନ୍ତି। ସବୁଦିନ ଗୋଟେ କାଳି ଗାଈ ଆସି ହରିହରପୁରରୁ ଏଠି କ୍ଷୀର ଦେଇକି ଚାଲିଯାଏ। ତାର ସେ ଦେବା ପରେ ଏମିତି ଗଉଡ଼ କିଛି ଦିନ ପରେ ଗଉଡ଼ ସେଠୁ ଜଗିଲା। ଗଉଡ଼ ଯେତେବେଳେ ଜଗିଲା, ସେ କହିଲା, ଶଳା ପିଲାକୁ କ୍ଷୀର ଦେଉନି, କ୍ଷୀର କୁଆଡ଼େ ଯାଉଛି? ତାର ଅନୁସନ୍ଧାନରେ ସେ ଚାଲିଲା। ଆଉ ସେ ବର୍ଷା ନଦୀ ବଢ଼ି ହେଲେ ମଧ୍ୟ ସେ ଗାଈ ପାର ହେଇକି ପଳେଇ ଆସେ। ଏମିତି ଆସିବା ଭିତରେ ସେ କ୍ଷୀର ଦେଉଛି, ଆସିକି ପହଞ୍ଚିଲା। ଆଉ କି ସେ ଗଉଡ଼ ଆସିକି ପହଞ୍ଚିବା ଭିତରେ ଦେଖିଲା ଲୁଚିକିରି ଯେ କ୍ଷୀର ବର୍ତ୍ତମାନ ସେ ଦେଉଛି, ବୁଝିଲ କି? ତାକୁ ଦୁଇ ଚାରି ପାରି ସେଠି ବାଡ଼ି ଦେଇଛି। ବାଡ଼େଇବା ଭିତରେ ଏ ପୂର୍ବ ପଟେ ଏବଂ ପଶ୍ଚିମ ପଟେ ତାର ଖୋରା ପଡ଼ିଗଲା। ଖୋରା ପଡ଼ିବା ଭିତରେ ସେ ପଥର ରକ୍ତ ବାହାରିଲା। ସେ ଗଉଡ଼ ଯେତେବେଳେ ଦେଖିଛି ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ କ'ଣ, ସେ ଯାଇକି ଗାଁ ଭିତରେ ଲୋକମାନଙ୍କୁ ସମସ୍ତଙ୍କୁ କହିଛି। କହିବା ଭିତରେ ସେ ସେଠୁ ଗାଁ ଲୋକ ବିଚାର କରିକି ସେଠୁ ଆସିକି ଦେଖିଲେ। ସେଠୁ ସେ ରଜାଙ୍କ କାନକୁ ସେଠୁ ଖବର ଗଲା। ସେଠୁ ରଜା ଆସିଲେ। ଆସିବା ପରେ ତାଙ୍କର ସବୁ ଆୟୋଜନ ସବୁ କରାଗଲା, କେମିତି ମନ୍ଦିର ହେବ, କେମିତି ବେଢ଼ା ହେବ, କେମିତି କେଉଁ କଥା କ'ଣ ହେବ, ତାଙ୍କର ଆୟୋଜନ କରିକି ସେଇଠୁ ସେ ଆବିର୍ଭାବ କରି ଚାଲିଲେ ଲଡ଼ୁବାବା କ'ଣ।
ନମଃ ଶିବାୟ।